ଖାଇସାରିଛି।
କେଡ଼େ କଥା କଲୁ ଲୋ ଚଣ୍ଡାଳୀ! ଶଳା, ସେ ମେଡିସିନ ତୁ କାହିଁ ଖାଇଲୁ?
କାହିଁ ଖାଇବିନି? କାହିଁକି ଖାଇବିନି? ମତେ 4 ଦିନ ହେଲା ଥଣ୍ଡା ଜ୍ୱର ହେଇଛି। ଇଏ ଯୋଗଣୀ କହିଲି ବଟିକା ଆଣେ, ଆଣିଲାନି। ମୁଁ ଭାବିଲି ଥଣ୍ଡା ବଟିକା, ମୁଁ ତାକୁ ଖାଇଦେଲି।
ଆଲୋ, ସେଇଟା ଥଣ୍ଡା ବଟିକା ନୁହଁ।
ଆଉ କୋଉ ବଟିକା? ଛାଡ଼ ସେ କଥା। ମୁଁ ଯାଉଛି ଟିକେ ଗାଁରେ ବୁଲି ଆସେ।
ଏଇ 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 ଏଇ, ଆଲୋ, ଗାଁକୁ ଯାନା। ଏଇ ଡହର ଟୋକା ମାନେ ଭାରି ବାତରା। ସେ ବାଟରେ ପୁରା ଦନ୍ଦା ପିମ୍ପୁଡି।
ଚଢ଼େଇର ବୀର ବର କ୍ଷତି କରଇ ଗତି, ଶିବ ଶଙ୍କର ହେ ନୀରବେ ଖାଇ ପୁଟିନା। ଓ ଶିର ଉପର ଧରି ଆପଣା ହୋଇଲ ବାହାର, ଶିବ ଶଙ୍କର ହେ ହରିଲ ଦୁଃଖ ବକର। ଚହଟ ରସିକ ମଣି ଚମକି ପଡ଼ି ବହିଆ ବସଣି, ଜୟ କାଳିକା ଆନନ୍ଦେ କରୁ ଭବାନୀ।
ଆରେ କହ ବେ, ତୋ ପୁଅ କୁଆଡେ ଗଲା?
ବାବୁ, ସେଇଠି ଠିଆ ହୁଅ କହୁଛି। ମୋ ବାଟି ହାତ ଲଗାନା, ତା ନହେଲେ ମୋ ଭାଇ ଜାଣିଲେ କଣ କରିବ ଜାଣିଛ ତ?
ଏଇ ଶଳା ବୋପା କହୁଛି ମୋ ପୁଅ ଆସିଲେ ତୁ ଜାଣିବୁ, ଭଉଣୀ କହୁଛି ମୋ ଭାଇ ଆସିଲେ ତୁ ଜାଣିବୁ। ଆବେ ସେଇଟା କିଏ ବେ? ଆରେ ଛାଡ଼ ସେ କଥା। ଆରେ ଶମ୍ଭୁଟା ଆମର ଭାରି ବେକାରିଆ ପିଲାଟା। ଆରେ ଏତେ ସୁନ୍ଦରିଆ ଡଉଲ ଡାଉଲ ଭଉଣୀଟେ ଅଛି, ତ ମତେ କହିଲାନି। ଆଲୋ, ଗାଲଟା କଣ ହେଇଛି ମ? ହଁ,
ମୋ ଝିଅ ହାତ ଲଗେଇଲେ କହୁଛି।
ହାତ ଦେବିନି
ନା।
ଏଠି ହାତ ଦେଲି, କଣ କରିଦେଲ କଣ? ଏ ବୁଢା, ମୋ ଗାଲରେ ହାତ ଦେଇ ଶଳାଟାକୁ ଠିକ କରୁନି ବେ। ବାଡ଼ଉ ବାଡ଼ଉ ଶଳାଟାକୁ ମାରିଦେବି। ଆଲୋ ଏ, ମୋ ବାବାକୁ କେତେ ଡାକୁଛୁ ବେ? ସେ ଆଉ ଶୁଣିବନି ବେ। ମୋ ବାବାଟା ମରିଗଲା ବେ।
ମୁଁ ଏ ଦିଟା କଥା ବୁଝୁଛି। ଆପଣ ଯେତେବେଳେ ରିକ୍ସ ନେଉଛନ୍ତି, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଏଇ ଦିଟା ଯେମିତି ଖସି ନ ଯାଆନ୍ତି।
ଓକେ, ଆପଣ ଜମି ରହିବାଟା ଠିକ ନୁହେଁ।
ଓକେ।
Ranger, ranger, ranger.
ଆପଣ ଚିନ୍ତା କରନ୍ତୁନି ସାର୍, ସେ ଜଖମଟା ତା ଭଉଣୀ ମାଲିସ କରି କମେଇ ଦବ। ଶୁଣନ୍ତୁନି ଇନ୍ସପେକ୍ଟର, ଯେମିତି ହେଲେ ତା ଭଉଣୀଟା ମୋର ନିହାତି ଦରକାର। ତା ଭଉଣୀର ଏମିତି ଅବସ୍ଥା କରିବି ଯେ ଏ ଶଳା ରେଞ୍ଜରଟା ଏ ଦୁନିଆ ଦାଣ୍ଡରେ ମୁହଁ ଟେକି ଚାଲିପାରିବ, କରିବାକୁ ସାହା ପାଇବନି। ଶଳାଟା ଆତ୍ମହତ୍ୟା କରି ମରିଯିବ।
ବାବୁ, ମୋର କିନ୍ତୁ ସେ ଶଳା ରେଞ୍ଜର ଦରକାର। ମତେ ଯେମିତି ସେ ଘାଇଟା କରିଛି ନା, ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଛାଡ଼ିବି।
ଆମ ସମସ୍ତଙ୍କର ଗୋଟେ ଟାର୍ଗେଟ,
ଶୁଭେନ୍ଦୁ ମହାପାତ୍ର।
ହ୍ୟାଲୋ, ହ୍ୟାଲୋ, ହଁ ସାର୍, ମୁଁ ବୃଷଭ କହୁଛି ସାର୍। ସାର୍, କାଲି ଯୋଉ ମେଡିସିନଟା ନେଇଥିଲି ସାର୍, କାମ ଦବ ତ? ଏଇ କଥା କଣ କି ସାର୍, ଏ କାଲି ଗୋଟେ ବିଧବା କଥା ଦେଇଥିଲି, ହେଲେ ସାର୍ ଆଜି ଗୋଟେ ଘଇତା ଛାଡୁନି କଥା ଦେଇଥିଲି। କହିଲେ ସାର୍, ଶହେ ଶହେରେ କାମ ଦବ। ରହିଲି ଆଜ୍ଞା, ରହିଲି, ନମସ୍କାର ସାର୍। ହଁ ସାର୍, ହଁ ରହିଲି ସାର୍। ଯାଉଛି, ଆଜି ଯିବି, ମେଡିସିନଟା ଖାଇଦେବି, ଆଉ ଘଣ୍ଟା ପରେ ଆସିବି, ପୁରା ଶହେ ଶହେରେ ଖେଳ ଖେଳିବି ଆଉ।
ଯା ଶଳା, ଆଉ କଣ ସେ ବଟିକା ଅଛି? ମୁଁ ପରା ସବୁ ଖାଇସାରିଛି।
ଶଳା, କେଡ଼େ କଥା କଲୁ ଲୋ ଚଣ୍ଡାଳି। ଶଳା, ସେ ମେଡିସିନ ତୁ କାହିଁ ଖାଇଲୁ?
କାହିଁ ଖାଇବିନି? କାହିଁକି ଖାଇବିନି? ମତେ 4 ଦିନ ହେଲା ଥଣ୍ଡା ଜ୍ୱର ହେଇଛି। ଇଏ ଯୋଗଣିଖିଆକୁ କହିଲି ବଟିକା ଆଣେ, ଆଣିଲାନି। ମୁଁ ଭାବିଲି ଥଣ୍ଡା ବଟିକା, ମୁଁ ତାକୁ ଖାଇଦେଲି।
ଆଲୋ, ସେଇଟା ଥଣ୍ଡା ବଟିକା ନୁହଁ।
ଆଉ କୋଉ ବଟିକା? ଏ ଛାଡ଼ ସେ କଥା। ମୁଁ ଯାଉଛି ଟିକେ ଗାଁରେ ବୁଲି ଆସେ।
ଏଇ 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 ଏଇ, ଆଲୋ, ଗାଁକୁ ଯାନା, ଏଇ ଡହର ଟୋକା ମାନେ ଭାରି ବାତରା। ସେ ବାଟରେ ପୁରା ଡଙ୍ଗା ପିମ୍ପୁଡି ଭଳି ଭିଡି ଦେବେ।
ଏ ପାଣି ମାରି ଦେଲା ଝାଇ, ପାଣି ମାରି ଦେଲା ଝାଇ, ପାଣି ମାରି ଦେଲା ଝାଇ, ପାଣି ମାରି ଦେଲା ଝାଇ।
ଶଳା, ଆକୁ ଆଉ ପାରି ହବନି। କଣ କରିବି? ସବୁ ଭୁଲ ମୋର। ଶଳା ପିଲାକୁ ତ ହୁଇସିଲ ମାରି ମୁଁ ଡାକି ଆଣିଲି, ହେଲେ କଣ କରିବି, କଣ କରିବି, କଣ କରିବି? ଆବେ ଗଣ୍ଠି ତୁ, ଆବେ ଶଳା, ଏଇନେ ତୁ କୋଠ ଘରେ ଶୋଇଥିଲୁ, ଶଳା ଏଇନେ କେମିତି ଆସିଗଲୁ ବେ? ପୁଣି ଶୋଇ ଶୋଇ। ଗଣ୍ଠି, ଆବେ ଗଣ୍ଠି, ଗଣ୍ଠି।
ମୋର ଟିକେ ଶୁଆ ଚଲା ଦୋଷଟା ଅଛି ତ।
ଶୁଆ ଚଲ ରୋକ।
ଶୁଣିବ ଦିନେ କଣ ହେଇଛି?
କଣ ହେଇଛି?
ମୁଁ ଶୋଇଥାଏ ଚାଲୁଥାଏ, ଶୋଇଥାଏ ଚାଲୁଥାଏ, ହେଲେ ଚାଲୁ ଚାଲୁ ନଦୀ ଭିତରେ ପଶିଗଲି।
ତାପରେ କଣ ହେଲା?
ଆଣ୍ଠିଏ ପାଣିକି ଗଲି, ତଥାପି ନିଦ ଭାଙ୍ଗୁନି। ପେଟେ ପାଣିକି ଗଲି, ତଥାପି ନିଦ ଭାଙ୍ଗୁନି। ବେକେ ପାଣିକି ଗଲି, ତଥାପି ନିଦ ଭାଙ୍ଗୁନି। ହେଲେ କୋଉଠି ଥିଲା ସେ ଶଳା ବାଳିଆଟା ଆସି ମୋ ସେଣ୍ଟେ ଯାକ କାମୁଡି ଦେଲା, ସେଇଠୁ ନିଦ ଭାଙ୍ଗିଲା।
ଆବେ ଗଣ୍ଠି।
କଣ?
ଶଳା, ତୋ ସେଣ୍ଟର ଜାଗାକୁ ମାଛ କାମୁଡି ଦେଲା, ଏବେ କେମିତି କଣ ହବ ବେ?
ଧଇଦେଲା ହବ।
ଏ ନୁତୁ ପୁତୁ ନୁତୁ ପୁତୁ ନାଇଁ ଲାଗୁଛେ ରେ, ନୁତୁ ପୁତୁ ନୁତୁ ପୁତୁ ନାଇଁ ଲାଗୁଛେ ରେ, ତୋର ପତଲା ବେଲା ବେଲା ଫାଟିଯିବ ଫାଟିଯିବ ରେ।
ଏଇ ଗଣ୍ଠି, ଏଇ ଇଆଡ଼କୁ ଟିକେ ଆସ।
କଣ ହେଲା?
ଆବେ ଆସ।
କଣ କହୁନ?
ଆସୁନୁ ବା। ହେଇଥିବ ନା।
କଣ?
ମୁଁ ଟିକେ ନାଳୁଆଟା, ମୋର ଟିକେ ନାଳୁଆ ଦୋଷ ଅଛି। ତୁ ଗୋଟେ ପାଇଟି କରେ।
କଣ?
ତୁ ତାକୁ ଆକୁ ଏଠି ଜଗିଥା।
ହଁ।
ମୁଁ ଯାଉଛି, ଆର ବିପରୀତ ମେଡିସିନ ଆଣିବି, ଆକୁ ଖୁଆଇବି। ହେଲେ ତୁ ଆକୁ ଜଗିଥା, କିନ୍ତୁ ଜମା ଶୋଇବୁନି।
ନା, ଶୋଇବିନି।
ବୁଝିଲୁ ଟି?
ହଁ।
ମୁଁ ଗଲି।
ଯାଅ।
ଗଲି ଆଉ ହେଲା।
ବାଳ ନା।
ପେଲିଲା, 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 ପେଲିଲା।
ଏ ସୁତୁଲି, ନାଇଁ ସୁତୁଲି, ଏଇ ନେ, ଏ ମେଡିସିନଟା ଖାଇଦେ।
ମୁଁ ପରା ଖାଇସାରିଲିଣି।
I ଶଳା, ମେଡିସିନ ଖାଇସାରିଲୁଣି? ଆଲୋ, ତତେ ଦେଲା କିଏ?
ମୁଁ ଦେଲି। ମୁଁ ଗଣ୍ଠି ମାରି କୁଲଫି ଖାଇକିରି ଥଣ୍ଡା।
ଆବେ ଶଳା ଗଠି, ତତେ ଶଳା ଟିକିଏ ସମୟ ଛାଡିକିରି ଗଲି ବୋଲି ତୁ ଶଳା କୁଲଫି ଖୁଆଇ ସାରିଲୁଣି ତାକୁ। ତତେ ଶଳା ଛାଡିବିନି ଆଜି।
ନା ମାନେ।
ଏ ଶଳା କଣ ଖାଇଥିଲା? ପେଟରୁ ଭାତ ବାହାରି ପଡୁଛି। ଏଇଠି ଏଇଠି ସୁତୁଲି, ଶଳା ସବୁ ତୋର ନାଟ। ତତେ ମୁଁ ଛାଡିବିନି, ଛାଡିବିନି ତତେ। ତତେ ମାରି ମାରି ଖାଇବି।
ଯୋଗଣିଖିଆ ବଳିଭୂଷା ଭେଦା ବାଡିଆ, ତୋ ଢାଳ ବଡ, ପାଣି କମ। ମାରିଲୁ ମତେ ବାପ ଘର।
ସୁନାଟା, ତୁ ଯାଏ ଲୋ ବାପା।
ଆରେ କାହାକୁ ତୁ ଗୁଣ୍ଡା ବୋଲି କହୁଛୁ? କାହାକୁ କହୁଛୁ? ଆରେ ସେ ଗୁଣ୍ଡା ନୁହେଁ ରେ, ସେ ଗୋଟାଏ ଭଲ ମଣିଷ। ଆରେ ତାର ସେ ମଣିଷ ପଣିଆ ମତେ ଏମିତି ଭାବରେ ବାନ୍ଧିଦେଲା ଯେ ମୁଁ ତାକୁ ମୋ ଘର ପର୍ଯ୍ୟନ୍ତ ନେଇ ଆସିଲି। ଆରେ ତମେ ମାନେ କେହି ମାନ କି ନ ମାନ, ମୁଁ ମାନି ନେଇଛି ସେ ମୋ ବଡ ପୁଅ। କାହିଁକି ଜାଣିଛ? ତମେ ମାନେ ଯେତେବେଳେ ଜନ୍ମିତ ପୁଅ ହେଇକି ମତେ ଭଲ ହବା ପାଇଁ ଟଙ୍କାଟିଏ ବି ଦେଲନି, ସେତେବେଳେ ସେ ନିରାଶ ଅନାଥ ପିଲାଟା ମୋ ହାତକୁ ଲକ୍ଷ ଲକ୍ଷ ଟଙ୍କା ବଢେଇଦେଲା ମୋ ଅପରେସନ ପାଇଁ। ତାରି ଟଙ୍କାରେ ଘର ଚଳୁଛି, ତାରି ଟଙ୍କାରେ ବିରାଟଟା ଫର୍ମ ଫିଲଅପ୍ କଲା। ଆରେ ତାଠାରୁ ଟଙ୍କା ତ ନେଲୁନି, ତାକୁ ଗୋରୁ ଗାଈ ଭଳିଆ ପିଟି ପକେଇଲୁ।
ଶୁଣ, ସେ ବାଜେ କଥା ଶୁଣିବାକୁ ମୁଁ ଚାହେଁ ନା। ତାକୁ ତୁମେ ତୁମ ଉତ୍ତରାଧିକାରୀ କରିପାର, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, ଏ ଘରର ସମ୍ପତ୍ତିଟା ଯେମିତି ଠିକ ଦି ଭାଗରେ ବଣ୍ଟା ହେବା ଦରକାର।
କଣ?
ବୁଝିପାରିଲ ନାହିଁ ଶ୍ୱଶୁର ମହାଶୟ? ସେ ଗୁଣ୍ଡା ଯଦି ଏ ଘରରେ, ଆଜିଠାରୁ ହାଣ୍ଡି ଚୁଲି ଅଲଗା, ଆଉ ଆଜିଠାରୁ ଗୋଟାଏ ହାଣ୍ଡିର ଚାଉଳ ପଡ଼ିବ ନାହିଁ।
ତୁମେ ଜମା ବ୍ୟସ୍ତ ହୁଅ ନା ବାପା।
ପାରିବେନି। ଭିନ୍ନ ହେବାର ସେମାନଙ୍କର ଗୋଟେ ମିଛ ବାହାକ। ସେମାନେ କେମିତି ହେବେ? ପର ଉପରେ ନିର୍ଭର କରି ଚାଲୁଥିବା ଲୋକଙ୍କର ଭାରି ଫୁଟାଣି।
ଆରେ ବା, ମୁଁ ଭାବିଥିଲି ମୋ କଥାରେ ସପୋର୍ଟ କରି ତମେ ଭାଗ ବାଟରେ ରାଜି ହେଇଯିବ, ହେଲେ ମୁଁ ଦେଖୁଛି ଏବେ କଥାଟା ସମ୍ପୂର୍ଣ୍ଣ ଉଲଟା।
ଏଇଟା ନୁହେଁ, ଏଇଟା ନୁହେଁ, ସେ କଥା କେବେ ବି ସମ୍ଭବ ନୁହେଁ। ଆସୁଛି, ବାଏ।
ନାୟକ ନୁହେଁ, ଖଳନାୟକ। ଏ କଳା ସାମ୍ରାଜ୍ୟର ବେତାଜ ବାଦଶାହ। ସାମାନ୍ୟ ଗୋଟେ ଥାର୍ଡ ଗ୍ରେଡର ପିଲାଟା ମୋ ଭଉଣୀକୁ ଉଠେଇ ନେଇଗଲା। ଆବେ, ତମେ ମାନେ ସବୁ କଣ କରୁଥିଲ ବେ? ଯାଅ, ସେଇଟାକୁ ଉଠେଇ ନେଇ ଆସ, ମୁଁ ତାକୁ ଗୁଳି କରିବି, ଗୁଳି।
ଅବଶ୍ୟ ଆମେ ତାକୁ ଉଠେଇ ଆଣିବା, ହେଲେ ଝିଅ ପିଲାଟା ସମସ୍ତେ ଯେତେବେଳେ ଜାଣି ସାରିଲେଣି ସଞ୍ଜନା ସ୍ୱଇଚ୍ଛାରେ ସେ ଯାଇଛି, ହେଲେ ଯଦି ଆମେ ସେ ଟୋକାରେ କିଛି କରିଦେ ତାହେଲେ ଆପଣଙ୍କ ଭଉଣୀ ସୁଇସାଇଡ କରିଦିଅନ୍ତି।
ନାଇଁ, ମୋ ଭଉଣୀର କିଛି ହେଇଗଲା ମୁଁ ଜମାରୁ ସମ୍ଭାଳି ପାରିବିନି। ଏଡ଼ିକି ଛୋଟିଆ ଛୁଆଟେ ଥିଲା, ଅଳି ଅତଳି ସବୁ ସହି ତାକୁ ଏଡ଼ିକିରୁ ଏଡ଼ିକିଟେ କରିଛି। ତାର ଯଦି କିଛି ହେଇଯିବ ମୁଁ ସହିପାରିବିନି, ସହିପାରିବିନି ମୁଁ।
ସାରେ, ରାଜଜମାତା ସେମିତି ନୁହନ୍ତି, ଆପଣଙ୍କର କଥାରେ କେବେ କଥା ଦିଅନ୍ତିନି, ହେଲେ ଶେଷରେ ଏ ଶଳା ଛତରା ଟୋକା ସାଥିରେ ଚାଲିଗଲା।
ମୁଁ ଚନ୍ଦ୍ର ନାୟକ ନୁହେଁ, ଖଳନାୟକ। ଏ କଳା ସାମ୍ରାଜ୍ୟର ବେତାଜ ବାଦଶାହ।
ବାପା, ବାପା।
ବିରାଜ।
ବାପା।
ଏ ଝିଅ କିଏ?
ଏ ଝିଅ ହେଉଛନ୍ତି ଚନ୍ଦ୍ର।
ଆରେ, ତୁ ତାକୁ ବିବାହ କରିସାରିଛୁ? କେ ଝିଅ?
ବାପା, ଏ ହେଉଛନ୍ତି ଚନ୍ଦ୍ରକାନ୍ତ ବାବୁଙ୍କ ଭଉଣୀ। ତାଙ୍କୁ ମୁଁ ମନ୍ଦିରରେ ବିବାହ କରିସାରିଛି।
ଆରେ, ଏକଥା କହିବା ପାଇଁ ତ ଟିକେ ଲାଜ ଲାଗିଲାନି? ଆରେ, ବୁଢା ବାପାଟା ଥାଉ ଥାଉ ଶେଷରେ ତୁ ତ ନିଜ ଇଚ୍ଛାରେ ବାହା ହେଇ ପଡ଼ିଲୁ। ହଁ, ବାହା ନ ହବୁ କେମିତି? ଆଜିକାଲି ପୁଅ ଝିଅଙ୍କର ହିସାବ ବାପ ମା ମାନେ ରଖୁନାହାନ୍ତି, କିନ୍ତୁ ବାପା ମା ମାନଙ୍କର ହିସାବ ପୁଅ ଝିଅ ମାନେ ରୋକଠୋକ ରଖୁଛନ୍ତି। ତମେ କେତେ ଟଙ୍କା ରୋଜଗାର କରୁଥିଲ, କେତେ ବ୍ୟାଙ୍କ ବାଲାନ୍ସ ରଖିଛ, ଆମ ନାଁରେ କାହିଁକି ସମ୍ପତ୍ତି ରଖିଲନି? ଏମିତି ଅନେକ ଅନେକ ଅନେକ।
ଦେଖନ୍ତୁ, ଆମେ ମାନୁଛୁ ଆମେ ଗୋଟେ ଭୁଲ କରିଦେଇଛୁ, କିନ୍ତୁ ଆପଣ ହେଲା ଆମ ଗୁରୁଜନ, ଆପଣ କଣ ଆମକୁ କ୍ଷମା ଦେବେନି? ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ।
ଦେଖ ବାପା, କଲେଜରେ ପଢିଲା ବେଳେ ମୁଁ ସଞ୍ଜନାଙ୍କୁ ଭଲ ପାଉଥିଲି। ତାଙ୍କୁ ବିବାହ କରିବି ପ୍ରସ୍ତାବ ଦେଲି, ସେ କିନ୍ତୁ ମୋତେ ମନା କରିଦେଲେ। କାଲି ହଠାତ୍ ଭେଳାଭୂମିରେ ଦେଖା ହୋଇଗଲା। ତାଙ୍କର ଖାଲି ଏକାଜି
ଆମ ଘରର ବୋହୂ ହେବେ ବୋଲି ମୁଁ ଆଉ ମନା କରିପାରିଲିନି।
ମୋ ଭାଇ କାଳେ ଏ କଥାକୁ ସ୍ୱୀକାର କରିବେନି, ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ କରିଥିଲି, ଆଉ ସେଥିପାଇଁ ଆମେ ମନ୍ଦିରରେ ମ୍ୟାରେଜ କରି ଚାଲି ଆସିଲୁ।
ମୋ ଭାଇ ଏ କଥାକୁ ସ୍ୱୀକାର କରିବେନି, ସେଥିପାଇଁ ମୋ ମନ୍ଦିରରେ ବାହା ଚାଲିଛି। ଭାଇ ସ୍ୱୀକାର କରିବନି, ମୁଁ ସ୍ୱୀକାର କରିବି, ତା ବାପ ସ୍ୱୀକାର କରିବ। ଏଇ, ଯଦି ବାହା ହେଲ ତାହେଲେ ବାହାରେ ଘର ଭଡ଼ା ନେଇ ରହିଥାନ୍ତ। ଏଠିକି ଚାଲି ଆସ ଘର ପାଇଁ। ଯାଅ, ଯେତେ ଶୀଘ୍ର ପାରୁଛ ସଂସାର ଚାଲି ଯାଅ, ବାହାରି ଯାଅ ଏ ଘରୁ। ଏକଥା କହିବା ପାଇଁ ତୁ କିଏ?
ମୁଁ ହଉଛି ତମ ବଡ ପୁଅ। ବାପା, ତମକୁ ମୋ ରାଣ। ବାପା, ତମକୁ ମୋ ରାଣ।
ମୁଁ ତୋତେ ଯେତେବେଳେ ଏ ଘରର ବଡ଼ ପୁଅ ଭାବରେ ସ୍ୱୀକାର କରିସାରିଲି, ମାନିନେଲି ତୋ କଥାକୁ, ମୁଁ ମାନିନେଲି, ମାନିନେଲି ମୁଁ।
ଏ ବିରାସ, ଆରେ ମନ ଦୁଃଖ କରନି ରେ। ମନ ଦୁଃଖ କାହିଁ କରୁଛୁ? ଆରେ ତୋ ବଡ ଭାଇ ମର୍ଯ୍ୟ ଅଛି ରେ। ଆରେ ତୋ ପାଦରେ କଣ୍ଟା କିଏ ଫୁଟିବାକୁ ଦବନି। କାହିଁକି ମନ ଦୁଃଖ କରୁଛୁ ରେ? କାହିଁକି କରୁଛୁ?
ମୁଁ ଜାଣିଛି ଭାଇ, ମୁଁ ଜାଣିଛି, ନିଜ ଭାଇ ବି ସେମିତି କେବେ କରିପାରେ ନା।
ବିରାସ,
ମୁଁ ତୁମକୁ କେଉଁ ହୃଦୟରେ ମୁଁ ପୂଜା କରିବି, ସେ ହୃଦୟ ମୋର ନାହିଁ ଭାଇ, ସେ ହୃଦୟ ମୋର। ହ୍ୟାଲୋ, ୟେସ୍, ହଁ, ଆସୁଛି ଆସୁଛି। Okay.
ଭାଇ, ଆପଣ ଏତେ ପ୍ରଶଂସାର ଅଧିକାରୀ ଶୁଣି ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ଏତେ ପ୍ରଶଂସା ଶୁଣି ମୁଁ ଆଉ ରହିପାରୁନି। ମୋର ଇଚ୍ଛା ହଉଛି ମୁଁ ଆପଣଙ୍କୁ ଗୋଟେ ମୁଣ୍ଡିଆ ମାରିବି।
ନାଇଁ ବାବା, ନାଇଁ, ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ।
ନା ନାଇଁ, ସେଇଟା କେମିତି ହବ ଯେ? ଯେତେ ହେଲେ ଆପଣ ମୋ ଦେଢ଼ଶୁର।
ନାଇଁ ମା, ନାଇଁ, ସେମିତି କିଛି ଦରକାର ନାହିଁ। ଆପଣ କାହିଁ ମତେ ମୁଣ୍ଡିଆ ମାରିବେ?
ନା, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି ନା ଆଉ।
ଆପଣ?
ଆପଣ ନୁହଁ, କୁହ ସାନ ବୋହୂ। ହଁ, ତମେ ମନେ ମନେ ଏଇଆ ଭାବିଛ ତମ ସାନ ଭାଇ ବିରାଟକୁ ମ୍ୟାରେଜ କରି ମୁଁ ଏଠିକି ବୋହୂ ପଣିଆ କରିବାକୁ ଆସିଛି। ନା, ମୁଁ ଏଠିକି ଆସିଛି ତମେ ମୋ ପ୍ରେମକୁ ଯେମିତି ଭାବରେ ଅସ୍ୱୀକାର କରି ସେଦିନ ଚାଲି ଯାଇଥିଲ, ମୁଁ ଏଠିକି ଆସିଛି ଆଜି ତାର ପ୍ରତିଶୋଧ ନେବା ପାଇଁ।
ନାଇଁ ବାବା, ନାଇଁ। ଆରେ ଯାହା କରିବା ଅଛି ମତେ କର। ମୁଁ ତମକୁ ହାତ ଯୋଡୁଛି, ହେଲେ ମୋ ସାନ ଭାଇଟାକୁ କିଛି କରନି। ଆରେ ସିଏ କଣ କରିଛି? ସେ ଛୋଟ ପିଲାଟି, ସେ କଣ ଅପରାଧ କରିଛି? ଆରେ ଯାହା କରିଛି ମୁଁ କରିଛି। ଯାହା ଶାସ୍ତି ଦେବା କଥା ମତେ ଦିଅ ବୋମା, ମତେ ଦିଅ। ହେଲେ ମୋ ସାନ ଭାଇଟାର କିଛି କରନି। ମୁଁ ତମକୁ ହାତ ଯୋଡୁଛି ବୋମା, ମୁଁ ତମକୁ ହାତ ଯୋଡୁଛି।
ଯଦି ତମେ ଚାହୁଁଛ ତମର କି ତମ ସାନ ଭାଇର ମୁଁ କିଛି ବି କ୍ଷତି ନ କରେ, ତାହେଲେ ମୁଁ ତମକୁ ଗୋଟେ ପ୍ରପୋଜାଲ ଦଉଛି। ଭଲରେ ଭଲରେ ମୋ ପ୍ରପୋଜାଲରେ ରାଜି ହେଇଯାଅ, ନହେଲେ ତମେ ଜଳିବ, ତମ ସାନ ଭାଇ ବିରାଟ ଜଳିବ, ଆଉ ତମ ଦି ଜଣଙ୍କୁ ମୁଁ ଜଳେଇବି।
ନାଇଁ ବାବା, ନାଇଁ। ଆରେ ଏମିତି କରନି, ମହାପାପ ହବ। ମୋ କଥା ଶୁଣନ୍ତୁ। ଏ ଘରେ ସୁଖ ଶାନ୍ତିର ଘର, ଏଇଟା ହଉଛି ଶ୍ରୀମନ୍ଦିରର ଘର। ଏତେ ବଡ ସର୍ବନାଶ କରନି ମା। ମୁଁ ତମକୁ ହାତ ଯୋଡୁଛି ମା, ମୁଁ ତମକୁ ହାତ ଯୋଡୁଛି।
କିଛି ଶୁଣିବିନି ମୁଁ। ମୁଁ ଏଠିକି ପ୍ରତିଶୋଧ ନେବାକୁ ଆସିଛି ମାନେ ତମେ ଯଦି ମୋ କଥା ନ ରଖ, ତାହେଲେ ମୁଁ ନିଶ୍ଚିତ ପ୍ରତିଶୋଧ ନେବି। ମୁଁ ଏ ଘରକୁ ଆଉ ତମ ଦି ଭାଇକୁ ଜାଳି ପୋଡ଼ି ଛାରଖାର କରିଦେବି, ଛାରଖାର।
ଏମିତି ଗୋଟେ ଅମୀମାଂସିତ ଅଧ୍ୟାୟକୁ ତିଆରି କରିଦେଲ ଯେ ଏ ସମାଜ ଆଗରେ ମୁଁ କଣ ପ୍ରକାଶ କରିବି? ଭାଇ ମୋ ଦେଢ଼ଶୁର ସମ୍ପର୍କଟା ଅତୁଟନୀୟ। ଏଇ ସମ୍ପର୍କକୁ କେବେ ସମାଜ ଆଗରେ ପ୍ରକାଶ କରିହବନି। ତମେ ଯେତେ ଚେଷ୍ଟା କଲେ ବି ମତେ ପାଇପାରିବନି। ଆଉ ଏ ଘରକୁ ଯେତେ ଦୁଃଖ କଷ୍ଟ ଆସୁ, ମୁଁ ମୁଣ୍ଡ ପାତି ସହିଯିବି। ଯେତେ କଳଙ୍କ ଆସୁ, ମୁଁ କାନ୍ଧରେ ବୋହି ନେବି। ତମେ କେତେ ଚାହିଁଲେ ବି ଏ ଘର ସୁଖ ଶାନ୍ତିକି ହଜେଇ ପାରିବନି। ପିଲାଟି ଦିନରୁ ଲୁହକୁ ସାଥୀ କରି ବଞ୍ଚିଛି, ଜୀବନ ସାରା ବି ବଞ୍ଚିବି। ଆଉ ଏତିକି କହିବି, ଲୁହରେ ଲେଖିବି ମୋ ଜୀବନ ଗପ।